ତ ଆପଣ ଜଣେ ଯଦି ଚାଷୀ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆଗକୁ ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏହି ତିନୋଟି କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ମିଳିବ 15ତମ କିସ୍ତିର ଟଙ୍କା। ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଯେ ବର୍ଷକୁ ତିନୋଟି କିସ୍ତିରେ, ଯାହାକି 2-2 ହଜାର କରି 6000 ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ପଠାଇଥାନ୍ତି। ତ ଆପଣ ଜଣେ ଯଦି ଚାଷୀ, ତାହେଲେ ଆପଣ ଯେଉଁ ଜୁଲାଇ 27 ତାରିଖରେ 14ତମ କିସ୍ତିର ଟଙ୍କା ପାଇସାରିଥିବେ। ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏହିସବୁ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆଗକୁ ଯେଉଁ 15ତମ କିସ୍ତି ମିଳିବାକୁ ଯାଉଛି, ଆପଣ ବି ପାଇପାରିବେ 15ତମ କିସ୍ତିର ଟଙ୍କା। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ଯାଇ ଫାର୍ମର କର୍ଣ୍ଣର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ତାପରେ କ୍ଲିକ୍ କରି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଆପଣଙ୍କର ଏହିପରି ଆପଣଙ୍କର ଡିଟେଲ୍ସ ଇଲିଜିବୁଲ୍ ଷ୍ଟାଟସ୍ ଦେଖିପାରିବେ। ଯଦି ଏଇ ତିନୋଟି କ୍ରାଇଟେରିଆ ଆପଣଙ୍କର ସଠିକ୍ ଅଛି, ତାହେଲେ ଆପଣ ପାଇବେ କିସ୍ତି ଟଙ୍କା। ଯଦି ଆ ଭିତରେ କୌଣସି ଗୋଟିଏ ଆପଣଙ୍କର ନ ଶୋ କରୁଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଫଳରେ ଆପଣଙ୍କର 6ରୁ 7 ଦିନ ଭିତରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଇଏ ଶୋ କରିବ। ଯଦି ଆପଣଙ୍କର eKYC ନ ଶୋ କରୁଛି, ତାହେଲେ ଆପଣଙ୍କୁ ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବା ଦରକାର, ଯାହାକି ଆପଣଙ୍କ ଅତି ସହଜରେ ଏଇ ପୋର୍ଟାଲକୁ ଯାଇ eKYC complete କରିପାରିବେ। ଆଧାର ବ୍ୟାଙ୍କ ଆକାଉଣ୍ଟ ସେଟିଂ ଯଦି ଷ୍ଟାଟସ୍ ଆପଣଙ୍କର ନ ଶୋ କରୁଛି, ତାହେଲେ ଆପଣ ନିଜର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଟାକୁ ଯାଇ ସେଠାରେ ଆପଣଙ୍କର ଆଧାର ଲିଙ୍କ କରିଦେବେ, ଯାହାକି DBT link, ଯାହାକି ପିଏମ୍ କିଷାନ ଯୋଜନାର ଯାହାକି ପଇସା ଆସୁଛି, ତାହା DBT ଦ୍ୱାରା ଆସୁଛି, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଦ୍ୱାରା। ଏଠାରେ ସବୁ ଚାଷୀ ଭାଇଙ୍କୁ କହୁଛି ଯେ ଆପଣ ଯଦି ପୂର୍ବରୁ ଟଙ୍କା ପାଉଥିଲେ, ତାହେଲେ ପୁଣି ଆଉ ଥରେ ଆପଣ ହେଉଛୁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, କାରଣ ବହୁତ ଚାଷୀଙ୍କର ପୂର୍ବରୁ ପଇସା ପାଇଲେ ମଧ୍ୟ ଏବେ ତାଙ୍କର ଏଇସବୁ ପ୍ରୋବ୍ଲେମ୍ ଶୋ କରୁଛି, ଯାହାକି ସେ ଆଗକୁ କିସ୍ତି ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି କିଛି ପ୍ରୋବ୍ଲେମ୍ ରହିଛି, ଏବେ ସୁଧାରି ଦିଅନ୍ତୁ, ଯାହାକି ଆଗକୁ ଯେଉଁ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମିଳିବାକୁ ଯାଉଛି, ଆପଣ ପାଇପାରିବେ କିସ୍ତି ଟଙ୍କା। ତ କୌଣସି ସରକାରଙ୍କ ତରଫରୁ ସଠିକ୍ ଡେଟ୍ ଆସିନାହିଁ। ଯେବେ ବି ଡେଟ୍ ଆସିବ, ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ପିଏମ୍ କିଷାନ ଯୋଜନା ରିଲେଟେଡ଼୍ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.